ଏ ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟକୁ ଦେଖି ଆପଣ ମଧ୍ୟ ବିଚଳିତ ହୋଇଯାଉଥିବେ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏ ବୁଢ଼ୀ ମାଉସୀ ଜଣକ କାହିଁକି ଏଭଳି ଅବସ୍ଥାରେ ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି? ତେବେ ଆମେ କହି ରଖିବାକୁ ଚାହୁଁଛୁ ଯେ ଆଧାର ସଂଯୋଗ ହୋଇନଥିବାରୁ ବ୍ୟାଙ୍କରୁ ଟଙ୍କା ଉଠାଇ ପାରିନଥିଲେ ଏହି ବୁଢ଼ୀ ମାଉସୀ ଜଣକ। ଟଙ୍କା ଉଠାଇବାକୁ ଘରୁ ଗୁରୁଣ୍ଡି ଗୁରୁଣ୍ଡି ପ୍ରାୟ 20 କିଲୋମିଟର ଦୂରରେ ଥିବା ବ୍ୟାଙ୍କକୁ ଯାଉଛନ୍ତି 68 ବର୍ଷୀୟ ବୃଦ୍ଧା ଟେରସା ବଲା। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଅଞ୍ଚଳରେ। ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ନିଜ ଖାତାରେ ଆଧାର ସଂଯୋଗ କରିବା ପାଇଁ ଜଣେ 68 ବର୍ଷୀୟା ଦିବ୍ୟାଙ୍ଗ ଗୁରୁଣ୍ଡି ଗୁରୁଣ୍ଡି ଆସୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବଡ଼ମାଳ ବଜାର ଟେରସା ବଲାଙ୍କ ମୁହଁରେ କଳା କଳା କିଛି ବାହାରି ପଡ଼ିଥିଲା। ଗାଁ ପାଖ ବୈଦ୍ୟଙ୍କୁ ଦେଖାଇଥିଲେ ଏହି ବୁଢ଼ୀ ମାଉସୀ ଜଣକ। ବୈଦ୍ୟ ଚିକିତ୍ସା ଆରମ୍ଭ କଲେ। କିଛି ଦିନ ପରେ ବୈଦ୍ୟ ପାଉଣା ମାଗିଥିଲେ। ହେଲେ ପାଉଣା ଦେବାକୁ ଏହି ବୁଢ଼ୀ ମାଉସୀ ପାଖରେ ଟଙ୍କା ନଥିଲା। ଟଙ୍କା ଅଛି ବ୍ୟାଙ୍କ ଖାତାରେ ବୋଲି କହିଥିଲେ। ତେବେ ସେ ଗାଁ ପାଖ ଗ୍ରାହକ ସେବା କେନ୍ଦ୍ରକୁ ପ୍ରଥମେ ଗୁରୁଣ୍ଡି ଗୁରୁଣ୍ଡି ଯାଇଥିଲେ ଟଙ୍କା ଉଠାଇବାକୁ। ଆଉ ସେଠାରେ ଜଣାପଡ଼ିଥିଲା ଯେ ଖାତାରେ ଆଧାର ସଂଯୋଗ ହୋଇନଥିବାରୁ ଟଙ୍କା ଉଠାଇ ହେବନି ବୋଲି। ତେଣୁ ଆଧାର ସଂଯୋଗ କରିବାକୁ ଅନୁରୋଧ କରିଥିଲେ ବୁଢ଼ୀ ମାଉସୀ ଜଣକ। ମାତ୍ର ଉତ୍ତରରେ ମିଳିଥିଲା, ଏଠାରେ ଆଧାର ସଂଯୋଗ ହୋଇପାରିବ ନାହିଁ, ସେଥିପାଇଁ ତାଙ୍କୁ କୁତ୍ରା ଷ୍ଟେଟ୍ ବ୍ୟାଙ୍କ ଯିବାକୁ ପଡ଼ିବ। ତେଣୁ ଗତକାଲି ସକାଳୁ ସକାଳୁ ଶୀତ କାକରରେ ଘରୁ ବାହାରି ପଡ଼ିଥିଲେ ବୁଢ଼ୀ ମାଉସୀ ଜଣକ। ବୟସର ଅପରାହ୍ନରେ ବୁଢ଼ୀ ମାଉସୀର ମୁଣ୍ଡ ଉପରେ ଡହ ଡହ ଖରା, ତାହା ଭିତରେ ସେ ହାରି ନାହାନ୍ତି। ଗୁରୁଣ୍ଡି ଗୁରୁଣ୍ଡି 20 କିଲୋମିଟର ମାଟି ଗୋଡ଼ି ରାସ୍ତାରେ ବୁଢ଼ୀ ମାଉସୀଟି ବ୍ୟାଙ୍କକୁ ଯାଉଛନ୍ତି, ଯାହାର ଚିତ୍ର ଆପଣମାନେ ଏ ଦୃଶ୍ୟରେ ଦେଖିପାରୁଥିବେ। ତେଣୁ ସେ ବ୍ୟାଙ୍କରେ ଯାଇ 1000 ଟଙ୍କା ଉଠାଇ ଘରକୁ ଫେରିଥିଲେ। ଏଇ ମାଉସୀର ଦୁଇଟି ଯାକ ଗୋଡ଼ ସକ୍ଷମ ନଥିବାରୁ ସବୁ କାମ ଗୁରୁଣ୍ଡି ଗୁରୁଣ୍ଡି କରନ୍ତି। ଜନ୍ମରୁ ବାପା ମା ତାଙ୍କ ଦାୟିତ୍ୱ ବୁଝୁଥିବା ବେଳେ ସେମାନଙ୍କ ମୃତ୍ୟୁ ପରେ ଟେରସା ଏବେ ସମ୍ପୂର୍ଣ୍ଣ ଏକା। 5 କିଲୋ ସରକାରୀ ଚାଉଳ ଓ ଭତ୍ତା ଟଙ୍କା ତାଙ୍କର ସାହା ଭରସା। ବଡ଼ମାଳ ଗ୍ରାହକ ସେବା କେନ୍ଦ୍ରରେ ଟଙ୍କା ଉଠାଇବାରେ ବିଫଳ ହୋଇ କୁତ୍ରା ବାହାରିଥିଲେ ଟେରସା। ସରକାର ଦିବ୍ୟାଙ୍ଗଙ୍କ ପାଇଁ କେତେ କଣ ଯୋଜନା କରୁଛନ୍ତି, ମାତ୍ର ଜୀବନର ଅପରାହ୍ନରେ ପହଞ୍ଚି ସାରିଥିବା ଟେରସାଙ୍କ ପାଇଁ ସେଗୁଡ଼ିକ ଅପହଂସ। ତୁରନ୍ତ ତାଙ୍କୁ ଏକ ତିନିଚକିଆ ସାଇକେଲ ଯୋଗାଇ ଦିଆଗଲେ ସ୍ଥାନୀୟ ଅଞ୍ଚଳରେ ଯିବା ଆସିବା କରିବାର ସୁବିଧା ହୋଇପାରନ୍ତା ବୋଲି ସେ କହନ୍ତି।
ଶିଶୁକୁ ବି ଇନକ୍ୱାରି କରିବୁ ଏବଂ କ'ଣ ପାଇଁ ତାକୁ ଏପର୍ଯ୍ୟନ୍ତ ଟ୍ରାଇସାଇକେଲ ମିଳିନି ତଦନ୍ତ କରିସାରିଲା ପରେ ଆମେ ଚେଷ୍ଟା କରୁଛୁ ଇମିଡ଼ିଏଟ୍ ତାକୁ ଟ୍ରାଇସାଇକେଲ ଗୋଟେ ପ୍ରଦାନ କରିବୁ। ଜନ୍ମରୁ ବିକଳାଙ୍ଗ, ସିଏ ବିଭିନ୍ନ ପ୍ରକାର ସରକାରଙ୍କ ବେନିଫିଟ୍ ରେସନ କାର୍ଡ଼ରେ ପାଇଛି, କିନ୍ତୁ କ'ଣ ପାଇଁ ମିଳିପାରିନି ସେ ବିଷୟରେ ଆମେ ଟିକେ ତଦନ୍ତ କରିକିରି ପଦକ୍ଷେପ ନେବୁ।
ତାଙ୍କୁ ତୁରନ୍ତ ତିନିଚକିଆ ସାଇକେଲ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଅନ୍ୟପକ୍ଷରେ କୁତ୍ରାସ୍ଥିତ ଗ୍ରାହକ ସେବା କେନ୍ଦ୍ରଠାରେ ଆଧାର ସଂଯୋଗ ଥିବା କହିବା ସହିତ 1000 ଟଙ୍କା କାଢ଼ିକି ଦେଇଥିଲେ। ତେବେ ବଡ଼ମାଳ ଗ୍ରାହକ ସେବା କେନ୍ଦ୍ରଠାରେ କାହିଁକି ଆଧାର ସଂଯୋଗ ହୋଇନାହିଁ ବୋଲି କହିଥିଲେ, ତାହା ବର୍ତ୍ତମାନ ସାପେକ୍ଷ। ଜଣେ ଦିବ୍ୟାଙ୍ଗ ବୃଦ୍ଧାଙ୍କୁ ହଇରାଣ କରିବା ତାଙ୍କର ଉଦ୍ଦେଶ୍ୟ ନୁହେଁ ତ? ଏଣୁ ଏ ବିଷୟରେ ଉପରିସ୍ଥ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ଦୃଷ୍ଟି ଦେଇ ଏହାର ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହେଉଛି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।